ନେଇ ଚାରି ଦଫା ଦାବିରେ ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଘସିପୁରା ଥାନା ବରିଗାଁ ନିକଟରେ ଆନ୍ଦୋଳନ କରିଛି ମା ଧନେଇ ସେବା ସଂଘ। କେନ୍ଦୁଝର ଜିଲ୍ଲା ବିଭିନ୍ନ ସମସ୍ୟା ନେଇ ଚାରି ଦଫା ଦାବିରେ ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଘସିପୁରା ଥାନା ବାରିଗାଁ ନିକଟରେ ଆନ୍ଦୋଳନ କରିଛି ମା ଧନେଇ ସେବା ସଂଘ। ଜିଲ୍ଲାର ଚମ୍ପୁଆ ଓ ଆନନ୍ଦପୁର ଉପଖଣ୍ଡକୁ ରେଳ ସଂଯୋଗ, ଜିଲ୍ଲାରେ ବ୍ୟବହୃତ ଇସ୍ପାତ କାରଖାନା, ଅଧପନ୍ତରିଆ 20 ନମ୍ବର ଜାତୀୟ ରାଜପଥ କାମ ତୁରନ୍ତ ସମ୍ପନ୍ନ କରିବା ଓ କାମ ପୂରା ନହେବା ପର୍ଯ୍ୟନ୍ତ ଟୋଲ ଆଦାୟକୁ ବନ୍ଦ ରଖିବାକୁ ଦାବି ହୋଇଛି। ମା ଧନେଇ ସେବା ସଂଘର ଏହି ଆନ୍ଦୋଳନକୁ ସମର୍ଥନ କରି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ରାସ୍ତାରୋକ ଯୋଗୁଁ ଉଭୟ ପଟୁ ଏକ ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ଘସିପୁରା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଏକ ଘଣ୍ଟା ପରେ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବାରୁ ରାସ୍ତାରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।